ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିଜେଡିରେ ଗୋଷ୍ଠୀ କନ୍ଦଳ। ଏ କନ୍ଦଳ ଏମିତି ସ୍ତରକୁ ଗଲାଣି ଯେ ଖୋଦ୍ ଜଣେ ସାଂସଦଙ୍କୁ ଆଜି ସେହି ଦଳ ଭିତରୁ ହୋଇଛି ଅଣ୍ଡା ଆଉ ଢେଲା ପଥର ମାଡ଼। କଟକ ଜିଲ୍ଲା ମାହାଙ୍ଗାରେ ନିଜ ସାଂସଦ ପାଣ୍ଠିରୁ ନିର୍ମିତ ଏକ ଓଭରହେଡ୍ ପାଣି ଟାଙ୍କିର ଉଦ୍ଘାଟନ କରିବାକୁ ଯାଇଥିବା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଆଜି ନିଜ ନିର୍ବାଚନ ମଣ୍ଡଳୀରେ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି।
ବିଜେଡିରେ ଇଏ କି ଶୃଙ୍ଖଳା? ରାଜ୍ୟକୁ 17 ବର୍ଷ ଧରି ସ୍ୱଚ୍ଛ ଶାସନ ଦେବାର ଡିଣ୍ଡିମ ପିଟୁଥିବା ଶାସକ ଦଳର ଇଏ କି ପ୍ରକାର ଚରିତ୍ର? ଗୋଟିଏ ଗଣତାନ୍ତ୍ରିକ ଦଳର ଇଏ କି ଛବି? ଲୋକଙ୍କ ପିଇବା ପାଣିର ସୁବିଧା କରୁଥିବା ଦଳୀୟ ସାଂସଦଙ୍କୁ ଦଳ ଭିତରୁ ଅଣ୍ଡା, ଟେକା ପଥର ମାଡ଼। ୟାକୁ ଆପଣ କ'ଣ କହିବେ? ଗୁଣ୍ଡାଗର୍ଦ୍ଦି ନା ଅସହିଷ୍ଣୁତା? କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାତିପାରିଲୋ ଗାଁରେ ଓଭରହେଡ୍ ପାଣି ଟାଙ୍କି ଉଦ୍ଘାଟନ ବେଳେ ନିଜ ଦଳ ଭିତରୁ ଏମିତି ବିରୋଧର ସମ୍ମୁଖୀନ ହୋଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ପାଣି ଟାଙ୍କି ଉଦ୍ଘାଟନ ପୂର୍ବରୁ ଫଳକ ଭଙ୍ଗା ଆଉ ଉଦ୍ଘାଟନର ଠିକ୍ ପରେ ପରେ ସାଂସଦଙ୍କୁ ବିରୋଧୀ ଗୋଷ୍ଠୀର ଅଣ୍ଡା, ଚପଲ, ଟେକା ପଥର ମାଡ଼। ବିରୋଧ କରୁଥିବା ଏ ଲୋକଙ୍କ ସଂଖ୍ୟା ହାତ ଗଣତି, ହେଲେ ଦେଖନ୍ତୁ କେତେ ହିଂସ୍ର ସେମାନଙ୍କ ଆଚରଣ। ଏହି ଘଟଣା ପରେ ତୁରନ୍ତ ଟ୍ୱିଟ୍ କରି ବୈଜୟନ୍ତ କହିଛନ୍ତି, ଟେକା ଛାଡ଼ନ୍ତୁ, ଗୁଳି ମାରିଲେ ବି ମତେ ଡରାଇ ପାରିବେନି। ପ୍ରତିକ୍ରିୟାରେ ଏହା ବି କହିଛନ୍ତି, ଗତ 3 ବର୍ଷ ହେଲା ବଦଳି ଗଲାଣି ଦଳ।
ଯେଉଁମାନେ ଏଟା ବିରୋଧ କରୁଛନ୍ତି, ମୁଁ ଭାବୁଛି ସେମାନେ ଜନତାକୁ ଜବାବ ଦେବାକୁ ପଡ଼ିବ ଯେ କାହିଁକି ପିଇବା ପାଣିର ପ୍ରକଳ୍ପରେ ବିରୋଧ କରୁଛନ୍ତି। ଆମ ଦଳରେ ମୁଁ ମୂଳରୁ ଅଛି। ପ୍ରଥମ 17 ବର୍ଷ ଏଭଳି ଗୋଟେ ନୀତି ଥିଲା ଯେ ଆମେ ଗୁଣ୍ଡାଗର୍ଦ୍ଦିର ବିରୋଧ, ଏ ପ୍ରକାର ଗୋଷ୍ଠୀ କନ୍ଦଳର ବିରୋଧରେ ଥିଲୁ। ଗତ 3 ବର୍ଷ ହେଲା କିଛି ବଦଳି ଯାଇଛି। ଯେବେଠାରୁ କିଛି ବାବୁମାନେ ସରକାରୀ ଅଫିସରେ ଏସି ରୁମ୍ରେ ବସିକି ଦଳର ନିଷ୍ପତ୍ତି ନେବାକୁ ଆରମ୍ଭ କଲେଣି, ସେବେଠୁ ଏ ପ୍ରକାର ଗୋଷ୍ଠୀ କନ୍ଦଳ, ଏ ପ୍ରକାର ବିରୋଧ, ଏ ପ୍ରକାର ଗୁଣ୍ଡାଗିରି ହେଇ ଆସୁଛି। ମୁଁ ଭାବୁଛି ଏଗୁଡ଼ା ଭଲ କଥା ନୁହଁ। ଆମ ନେତାଙ୍କୁ ବିଭିନ୍ନ ମାଧ୍ୟମରେ କୁହାଯାଉଛି, ମୁଁ ମଧ୍ୟ ପାର୍ଲାମେଣ୍ଟାରୀ ପାର୍ଟି ମିଟିଂରେ କହିଥିଲି। ମୁଁ ଭାବୁଛି ନବୀନ ବାବୁ ଯେତେବେଳେ ପୁରା ସତ୍ୟଟି ବୁଝିପାରିବେ, ଶୁଣିପାରିବେ, ନିଶ୍ଚୟ ସେ ୟା ଉପରେ ପଦକ୍ଷେପ ନେବେ।
ହେଲେ ସାଂସଦ ବୈଜୟନ୍ତଙ୍କୁ କାହିଁକି ଏ ବିରୋଧ? କିଏ ଏ ବିରୋଧୀ? ଶୁଣନ୍ତୁ ଏମାନଙ୍କ ନାରା। ଉଦ୍ଘାଟନ ଉତ୍ସବକୁ ସ୍ଥାନୀୟ ବିଧାୟକ ଓ ଅନ୍ୟ ଜନପ୍ରତିନିଧିଙ୍କୁ ଡକାଯାଇ ନଥିବା ଅଭିଯୋଗ କରି ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କ ସମର୍ଥକଙ୍କ ଏ ଗୁଣ୍ଡାଗର୍ଦ୍ଦି। ତେବେ ଏନେଇ ବିଧାୟକ ପ୍ରତାପ ଜେନାଙ୍କୁ ଯୋଗାଯୋଗ ପାଇଁ ଉଦ୍ୟମ କରାଯାଇଥିଲେ ହେଁ ସମ୍ଭବ ହୋଇନାହିଁ।
ଏଠି ସଭାପତିଙ୍କ ସହିତ ଆଲୋଚନା ନାହିଁ, ଏଠି ପଞ୍ଚାୟତ ସମିତିର ଅଧ୍ୟକ୍ଷ ସହିତ ଆଲୋଚନା ନାହିଁ। ଜନପ୍ରତିନିଧି ମାହାଙ୍ଗାର ଯିଏ ଅତି ପ୍ରିୟ ବିଧାୟକ, ତାଙ୍କ ସହିତ ସମ୍ପର୍କ ନାହିଁ, ତାଙ୍କ ସହିତ ଆଲୋଚନା ନାହିଁ। କାହା ପରମିଶନ ନେଇକି ସେ ଏଠିକି ଆସିଛନ୍ତି? ନିଜ ପାଣ୍ଠିରୁ ସେ ଦେଇଛନ୍ତି, ଅର୍ଥ ଦେଇଛନ୍ତି ବୋଲି ସେ ନିଜେ ଆସି ଏଠି ଉଦ୍ଘାଟନ କରି ପଳେଇବେ?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ମିଛ କଥା। ମୁଁ ନିଜେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସାଙ୍ଗରେ 5-6 ଦିନ ତଳେ ଯାଇକି କଥା ହେଇଥିଲି। ସିଏ ତାଙ୍କ କଥା ଅନୁସାରେ ମୁଁ ଆସିକି ଏଠାକାର ଲୋକାଲ ଚେୟାରପର୍ସନ ଯିଏ ଶରତ ବାବୁ, ତାଙ୍କ ସାଙ୍ଗରେ କଥା ହେଇଥିଲି, ବ୍ଲକ ବିଜେଡ଼ି ସଭାପତି ରାଜବାବୁଙ୍କ ସାଙ୍ଗରେ କଥା ହେଇଥିଲି।
ବ୍ଲକ ଲେଭେଲରେ ଯେଉଁ ନେତୃତ୍ୱ ଅଛନ୍ତି ସେଠି, ତାଙ୍କ ଭିତରେ କୋଉଠି ନା କୋଉଠି କମ୍ୟୁନିକେସନ ଗ୍ୟାପ୍ ରହୁଛି। ନିଶ୍ଚିତ ଭାବରେ ଯେତେବେଳେ ଏ ଘଟଣା ଘଟିଛି, ଗଣମାଧ୍ୟମରେ ସାମ୍ନାକୁ ଆସିଛି, ଏଟା ନିଶ୍ଚିତ ଭାବରେ ସଭାପତି ପାଖକୁ ଯିବ ଏବଂ ସଭାପତି ନିଶ୍ଚିତ ଭାବରେ ୟା ଉପରେ ପରବର୍ତ୍ତୀ ଅବସ୍ଥାରେ ଅନୁଧ୍ୟାନ କରିବେ।
ଦଳ ଭିତରେ କନ୍ଦଳ, ହେଲେ କି କ୍ଷତି କରିଛନ୍ତି ସାଧାରଣ ଜନତା? ସେମାନଙ୍କ ପାଇଁ ଉଦ୍ଦିଷ୍ଟ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନୀ ଉତ୍ସବକୁ ଏ ବିରୋଧ କାହିଁକି? ବିଜେଡିରେ ଏ କନ୍ଦଳକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଆମେ ଭଲ କାମଟା ଲାଗି ବନ୍ଦ କରୁଛୁ କାହିଁକି? ତାପରେ ତୁମେ ଅନ୍ୟ ଲାଗି ଝଗଡ଼ା କରୁନା, ପଇସା ପତ୍ର ଲାଗି କିଛି ଲାଗି ଝଗଡ଼ା କର। ଆମ ପାଣିଟା ଲାଗି କାହିଁକି ଆସିକି ବନ୍ଦ କରିବାକୁ, ବାଡ଼େଇବ, ପିଟିବ, ହଁ, ପଥର ମାରିବ, ଏସବୁ କ'ଣ ଭଲ?
କାହିଁକି ବିରୋଧ କରିବେ? ସେ ତାଙ୍କର ବିରୋଧ କରିବେ କାହିଁକି? ଆମେ ପିଇବୁ, ଲାଭ ଅଛି, ସେ ତାଙ୍କର ଖାଇବେ, ଟାଉଟରଗିରି କରିବେ, ଖଣ୍ଡଗିରି କରିବେ, ଆଉ କ'ଣ?
ସାଂସଦ ବୈଜୟନ୍ତଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧର ଇଏ ଗୋଟିଏ ଘଟଣା ନୁହେଁ। ପୂର୍ବରୁ ସାଂସଦ ପାଣ୍ଠିରେ ନିର୍ମିତ ଜନକଲ୍ୟାଣକାରୀ ପ୍ରକଳ୍ପ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବୈଜୟନ୍ତଙ୍କୁ ବିରୋଧ ହୋଇଛି। ହେଲେ ଆଜିର ଏ ଘଟଣା ବିଜେଡିରେ ଶୃଙ୍ଖଳା ନାମକ ଶବ୍ଦର ଧଜିଆ ଉଡ଼େଇ ଦେଇଛି। ମାହାଙ୍ଗାରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ମନୋଜ ଆଚାର୍ଯ୍ୟ ଓ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।